ଶନିଦେବଙ୍କ ନାମ ନେଇ ଶନିବାର ଦିନ ଏହି ତିନୋଟି କାମ କରନ୍ତୁ, ସମସ୍ତ ସମସ୍ୟାରୁ ମୁକ୍ତି ମିଳିଯିବ। ବନ୍ଧୁଗଣ, ଦୁଃଖ ଏବଂ କଷ୍ଟ ଏମିତି ଏକ ଜିନିଷ ଯିଏକି କେତେବେଳେ ନା କେତେବେଳେ ଯେକୌଣସି ବ୍ୟକ୍ତିଙ୍କ ଘରେ ଆସିଯାଇଥାଏ। ତେଣୁ ଆମର ଏହି ବ୍ୟସ୍ତବହୁଳ ଜୀବନରେ ଦୁଃଖ ଏବଂ ଅସୁବିଧା ସବୁବେଳେ ଲାଗି ରହିଥାଏ। ଏମିତି ପରିସ୍ଥିତିରେ ସମସ୍ତଙ୍କ ପ୍ରୟାସ ଏହା ଥାଏ ଯେ ଏହି ଦୁଃଖ ଏବଂ କଷ୍ଟକୁ ଯେତେ ଶୀଘ୍ର ହେବ ଏଡ଼େଇ ଦେବା, କିନ୍ତୁ ଏହା ସହଜ ମଧ୍ୟ ହୋଇନଥାଏ। ଏଥିପାଇଁ ଅନେକ ପ୍ରକାରର କାର୍ଯ୍ୟ କରିବାକୁ ପଡ଼ିଥାଏ। ଏହି ଦୁଃଖ ସହିତ ଯଦି ଆପଣଙ୍କର ଶନିଦଶା ଖରାପ ଚାଲିଥାଏ, ତେବେ ଗୋଟିଏ ପରେ ଗୋଟିଏ ସମସ୍ୟା ଲାଗି ରହିଥାଏ। ଏହି ପରିସ୍ଥିତିର ସମାଧାନ କରିବା ପାଇଁ କେବଳ ଗୋଟିଏ ମାତ୍ର ହିଁ ରାସ୍ତା ଅଛି ଏବଂ ତାହା ହେଉଛି ଶନିଦେବଙ୍କ କୃପା। ଶନିଦେବ ହେଉଛନ୍ତି ଏମିତି ଏକ ଭଗବାନ ଯିଏକି ଲୋକଙ୍କ ଜୀବନର ଦୁଃଖ କଷ୍ଟ ଦୂର କରିବା ପାଇଁ ପରିଚିତ ଅଟନ୍ତି। କେବଳ ଥରେ ମାତ୍ର ଯାହାଙ୍କୁ ତାଙ୍କର ଆଶୀର୍ବାଦ ମିଳିଯାଏ, ତାଙ୍କର ସମସ୍ତ ସମସ୍ୟା କ୍ଷଣକ ମଧ୍ୟରେ ଦୂର ହୋଇଯାଇଥାଏ। ତେଣୁ ଶନିଦେବଙ୍କୁ ପ୍ରସନ୍ନ କରିବା ପାଇଁ ଶନିବାର ଦିନ ଶନିଦେବଙ୍କ ନାମ ଧରି ଏହି ତିନୋଟି କାର୍ଯ୍ୟ କରିବାକୁ ପଡ଼ିଥାଏ, ଯାହାଦ୍ୱାରା ଶନିଦେବ ଆପଣଙ୍କର ଉପରେ ସାରା ଜୀବନ ପାଇଁ ପ୍ରସନ୍ନ ରହିଥାନ୍ତି। ତେବେ ଆସନ୍ତୁ ଜାଣିବା ସେହିସବୁ କାମ ବିଷୟରେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ନମ୍ବର 1, ସୋରିଷ ତେଲ ଦାନ କରନ୍ତୁ। ଶନିଦେବଙ୍କ ପୂଜାରେ ସୋରିଷ ତେଲ ବ୍ୟବହାର କରାଯାଇଥାଏ। ଏହି ତେଲ ତାଙ୍କର ଅତି ପ୍ରିୟ ହୋଇଥାଏ। ଯଦି ଆପଣ ଶନିବାର ଦିନ ସୋରିଷ ତେଲ ଦାନ କରନ୍ତି, ତେବେ ଏହା ଆପଣଙ୍କ ପାଇଁ ବହୁତ ଉପକାରୀ ହୋଇଥାଏ। ଏହି ଦାନ ଆପଣ କାହାକୁ ମଧ୍ୟ କରିପାରିବେ, ଯେମିତିକି କୌଣସି ଗରିବଙ୍କୁ, ବ୍ରାହ୍ମଣଙ୍କୁ କିମ୍ବା କୌଣସି ମନ୍ଦିରରେ ମଧ୍ୟ ଦେଇପାରିବେ। ଗୋଟିଏ କଥା ବିଷୟରେ ଧ୍ୟାନ ରଖନ୍ତୁ ଯେ ଯେତେବେଳେ ମଧ୍ୟ ଆପଣ ସୋରିଷ ତେଲ ଦାନ କରିବେ, ତେବେ ସେତେବେଳେ ଶନିଦେବଙ୍କୁ ସ୍ମରଣ କରିବା ସହିତ କଳା ରଙ୍ଗର ବସ୍ତ୍ର ପରିଧାନ କରିବାକୁ ପଡ଼ିଥାଏ। ଏହାଦ୍ୱାରା ଆପଣଙ୍କର ଜୀବନର ସମସ୍ତ କଷ୍ଟ ଏବଂ ନକାରାତ୍ମକ ଚିନ୍ତାଧାରା ଦୂର ହୋଇଯାଇଥାଏ। ନମ୍ବର 2, କାଉକୁ ଖାଦ୍ୟ ଖାଇବାକୁ ଦିଅନ୍ତୁ। ଶନିବାର ଦିନ କାଉକୁ ଖାଦ୍ୟ ଖୁଆଇବା ବହୁତ ଶୁଭ କାର୍ଯ୍ୟ ବୋଲି କୁହାଯାଇଥାଏ। କାଉ ଶନିଦେବଙ୍କ ବାହନ ମଧ୍ୟ ହୋଇଥାଏ। ଯଦି ଆପଣ କୌଣସି କାଉକୁ ଖୁସି କରିଦିଅନ୍ତି, ତେବେ ଆପଣଙ୍କର ଶତ୍ରୁ ଆପଣଙ୍କର କିଛି ଅନିଷ୍ଟ କରିପାରିବେ ନାହିଁ। ଏହା ସହିତ ଆପଣଙ୍କର ଜୀବନର ସମସ୍ତ ସମସ୍ୟା ଧୀରେ ଧୀରେ ଦୂର ହୋଇଯିବ। ଏଥିପାଇଁ ଆପଣ କାଉକୁ ଚାଉଳ ଖାଇବାକୁ ଦିଅନ୍ତୁ। ଏଥିସହିତ ଆପଣମାନେ ଅନ୍ୟ କିଛି ଖାଦ୍ୟ ଖାଇବାକୁ ଦେଇପାରନ୍ତି। ଏହି କାମ କରିବା ପରେ ଶନିଦେବଙ୍କ ଦର୍ଶନ ଥରେ ନିଶ୍ଚିତ ଭାବେ କରନ୍ତୁ ଏବଂ ଶନିଦେବଙ୍କୁ ଆପଣଙ୍କର ସମସ୍ତ ସମସ୍ୟା ବିଷୟରେ ଜଣାଇ ଦିଅନ୍ତୁ। ଦେଖିବେ, ଶନିଦେବ ଆପଣମାନଙ୍କର ସମସ୍ତ ସମସ୍ୟାକୁ ଦୂର କରିଦେବେ। ନମ୍ବର 3, ଲୁହା କିଣିବା କିମ୍ବା ବିକିବା। ଶନିବାର ଦିନ ଲୁହା ନିର୍ମିତ ବସ୍ତୁ କିଣିବା କିମ୍ବା ବିକ୍ରି କରିବା ଦ୍ୱାରା ଖରାପ ସମୟର ଦୂର ହୋଇଥାଏ। ଏମିତି କୁହାଯାଏ ଯେ ଶନିବାର ଦିନ ଆପଣ ନିଜ ଘରକୁ ନୂତନ ଲୁହା ବସ୍ତୁ ଆଣିବା ଉଚିତ ହୋଇଥାଏ ଏବଂ ଏହା ପରିବର୍ତ୍ତେ ଘରର ପୁରୁଣା ଲୁହା ବସ୍ତୁ ବିକ୍ରି କରିବା ଉଚିତ ହୋଇଥାଏ। ଏହାଦ୍ୱାରା ଆପଣଙ୍କର ଘରର ନକାରାତ୍ମକ ଉର୍ଜା ଚାଲିଯାଇଥାଏ। ଏହି ସମୟରେ ଆପଣମାନେ ଶନିଦେବଙ୍କ ନାମ ନିଶ୍ଚିତ ରୂପେ ଉଚ୍ଚାରଣ କରନ୍ତୁ। ଏହାଦ୍ୱାରା ଏହାର ଫଳ ଦୁଇଗୁଣ ହୋଇଯାଇଥାଏ। ତେବେ ବନ୍ଧୁଗଣ, ଆପଣମାନେ ଏହି ତିନୋଟି କାମ ଶନିବାର ଦିନ ନିଶ୍ଚିତ ଭାବେ କରନ୍ତୁ। ଆପଣମାନଙ୍କୁ ଏହାର ଶୁଭ ଫଳ ନିଶ୍ଚୟ ଭାବେ ପ୍ରାପ୍ତ ହେବ। ତେବେ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।